ପ୍ରଚାର ମଇଦାନରେ ବିଜେପି ପାଇଁ ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୋଲାବିରା ବ୍ଲକ ଝିଲାପାଲି ପଞ୍ଚାୟତ ବିରିଗୁଡ଼ା ପଡ଼ିଆରୁ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଜଣେ କେହି ବାପାଙ୍କୁ ହରାଇବାର କଷ୍ଟ ଅନେକ। ଦୀପାଳିଙ୍କ ପ୍ରତି ସମବେଦନା ଜଣାଇ ନବ ଦାସଙ୍କୁ କାହିଁକି ହତ୍ୟା କଲେ ପୋଲିସ ବୋଲି ସିଧା ପ୍ରଶ୍ନ କରିଛନ୍ତି। କାର୍ଯ୍ୟରତ ମନ୍ତ୍ରୀଙ୍କୁ କାର୍ଯ୍ୟରତ ପୋଲିସ କାହିଁକି ହତ୍ୟା କଲେ, ନବବାବୁଙ୍କ ହତ୍ୟାର କାରଣ କୁହନ୍ତୁ ରାଜ୍ୟ ସରକାର ବୋଲି ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଝାରସୁଗୁଡ଼ାରେ ଜଣେ ନାବାଳକଙ୍କୁ ଅପହରଣ ହତ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଖଣି ପାଣ୍ଠି ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାରଙ୍କ କଳାପାହାଡ଼ ଲୁଟିବାରେ ବ୍ୟସ୍ତ। ଜିଲ୍ଲାକୁ 1136 କୋଟି ଡିଏମ୍ଏଫ୍ ଟଙ୍କା ଦିଆଯାଇଥିଲା, ତାହା କୁଆଡ଼େ ଗଲା, ବାଟ ମାରଣା ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଖଣି ରାଜସ୍ୱ ବାବଦକୁ 50,000 କୋଟି ପାଉଛନ୍ତି ସରକାର, ଏହି ଟଙ୍କା ଗରିବଙ୍କ ପାଇଁ ଖର୍ଚ୍ଚ ହେଉଛି କି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଆଦିବାସୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କଣ କରିଛନ୍ତି, 5 ବର୍ଷର ହିସାବ ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ଧର୍ମେନ୍ଦ୍ର। ରାଜ୍ୟରେ କିଏ ଶାସନ କରୁଛି ବୋଲି ପ୍ରଶ୍ନ କରି କହିଛନ୍ତି, ରାଜ୍ୟରେ କଳା ପାହାଡ଼ମାନେ ଶାସନ କରୁଛନ୍ତି। ବିଜେପି ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲାବିରା ବ୍ଲକ ଝିଲାପାଲି ପଞ୍ଚାୟତ ବିରିଗୁଡ଼ା ଫିଲ୍ଡରେ ସାଧାରଣ ସଭାରେ ଯୋଗ ଦେଇ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜଣେ କେହି ବାପାଙ୍କୁ ହରାଇବାର କଷ୍ଟ କିଭଳି ତାହା ଅନୁମାନ କରାଯାଇପାରେ। ଦୀପାଳିଙ୍କ ପ୍ରତି ଏବଂ ଭାଇ ବିଶାଲଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। କିନ୍ତୁ ନବ ଦାସଙ୍କୁ କାହିଁକି ହତ୍ୟା କଲେ ଜଣେ କାର୍ଯ୍ୟରତ ପୋଲିସ, ସେ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟରତ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ତାହା କାହିଁକି ସ୍ପଷ୍ଟ ହୋଇପାରୁନି, ନବବାବୁଙ୍କ ହତ୍ୟାର କାରଣ କାହିଁକି ସ୍ପଷ୍ଟ ହୋଇପାରୁନି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା
ରାଜ୍ୟ ସରକାରଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ଉତ୍ତର ଦେବା ପାଇଁ ପଡ଼ିବ ଯେ ଜଣେ କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ଗୁଳି ମାରିଲା? ଗୁଳି ମାରିବାର ଅବସ୍ଥା କଣ ହେଲା, ପରିସ୍ଥିତି କଣ ହେଲା? ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳା ପାହାଡ଼ ମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ହତ୍ୟା ପଛରେ କାରଣ କଣ ଥିଲା। କେବଳ ନବବାବୁଙ୍କର ହତ୍ୟା ହେଇନାହିଁ, ଏଇ ସହରରେ ସେ ଛୋଟ ପିଲାର ନାଁ କଣ? ସମର୍ଥ, ସୁରେଶ ବାବୁ, ସମର୍ଥ ଅଗ୍ରୱାଲ। ସମର୍ଥ ଅଗ୍ରୱାଲ ତରଫରୁ ଆମେ ଆଜି ନାଗରିକ ମାନଙ୍କ ତରଫରୁ ପ୍ରଶ୍ନ ପଚାରୁଛୁ, ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଆପଣ ଝାରସୁଗୁଡ଼ା ଆସିବେ, ଆମର ଆଜି ଦାୟିତ୍ୱ ବନୁଛି ଆପଣଙ୍କୁ ମନେ ପକେଇବା ପାଇଁ। ନବବାବୁଙ୍କ ହତ୍ୟାର ଆପଣଙ୍କ ପାଖରେ ଉତ୍ତର ନାହିଁ। ସମର୍ଥ ଅଗ୍ରୱାଲ କେବେ କାନ ଶୁଣି ନଥିଲା ଓଡ଼ିଶାରେ, କାନ ଶୁଣି ନଥିଲା ଝାରସୁଗୁଡ଼ା ଜିଲ୍ଲାରେ ଅପହରଣ ହବ, ଫିରୌତି ମଗାଯିବ। ଅପହରଣ ଫିରୌତି ପାଇଁ ଛୋଟ ପିଲାକୁ ହତ୍ୟା କରାଯିବ। ଯେତେବେଳେ ଆମେ କହିଲୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଲଲେସନେସ୍ ଡେଭଲପ ହେଇଛି, କଳା ପାହାଡ଼ିଆ ମାନେ ତାଙ୍କର ଭଡ଼ାଟିଆ ପ୍ରବକ୍ତା ମାନେ ଗାଳି ଗୁଲଜ କରିବା ପାଇଁ ବାହାରି ଗଲେ ଯେ ଓଡ଼ିଶାକୁ ଅପମାନିତ କରାଯାଉଛି। ଓଡ଼ିଶା ଆପଣଙ୍କର ଜାଗିର ନୁହେଁ। କଳା ପାହାଡ଼ ଇଷ୍ଟ ଇଣ୍ଡିଆ କମ୍ପାନୀ ମନୋବୃତ୍ତିର ଲୋକମାନଙ୍କର ଏ ଅହଙ୍କାର ଗୋଟେ ଦିନ ଥିଲା ଯେ ଆମେ ଭାରତକୁ ଶାସନ କରିବୁ। ଏଇପାଇଁ ଭାରତର କଳା ଲୋକମାନଙ୍କର ବୁଦ୍ଧି ନାହିଁ, ଆମ ପାଖରେ ବୁଦ୍ଧିର ଠିକା ଅଛି, ଆମେ ଭାରତକୁ ଶାସନ କରିବୁ। କଳା ପାହାଡ଼ ଏହି ଦମ୍ଭରେ ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଲୋଲୁପ ଦୃଷ୍ଟିରେ ଦେଖିଥିଲା, ଆକ୍ରମଣ କରିବା ପାଇଁ ବାହାରିଥିଲା। ଆଜି ଓଡ଼ିଶାର ସୁରକ୍ଷାକୁ, ଝାରସୁଗୁଡ଼ା ଜିଲ୍ଲାରେ ରୋଜଗାର କେମିତି ବଢିବ? ଯଦି ଝାରସୁଗୁଡ଼ା ଜିଲ୍ଲାରେ କ୍ୟାବିନେଟ ମନ୍ତ୍ରୀର ହତ୍ୟା ହବ, ଛୋଟ ପିଲାର ଅପହରଣ ହତ୍ୟା ହବ, ଗରିବ ଲୋକର ସ୍ୱାର୍ଥ ସୁରକ୍ଷା ହେବ ନାହିଁ। ସାମ୍ବାଦିକ ବନ୍ଧୁମାନେ ପଚାରିଥିଲେ ସକାଳୁ ସକାଳୁ ଯେ କେନ୍ଦ୍ର ସରକାରର କଣ ଦାୟିତ୍ୱ, ଝାରସୁଗୁଡ଼ା କଲେଜ ସରକାରୀ ହେଇନାହିଁ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେଇନାହିଁ। ମୁଁ କହିଲି ମୁଁ ବି ମାନୁଛି ବିକାଶ ହେଇନାହିଁ। ଝାରସୁଗୁଡ଼ା ଜିଲ୍ଲାରେ କେବଳ ନରେନ୍ଦ୍ର ମୋଦିଙ୍କ ସରକାର କାରଣରୁ ବିଗତ 5-6 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ 1136 କୋଟି ଟଙ୍କା ଆସିଛି, 1136 କୋଟି ଟଙ୍କା। ଆମ ଓଡ଼ିଶାକୁ ମୋଦି ସରକାର ପୂର୍ବରୁ ଖଣି ରାଜସ୍ୱ 5000 କୋଟି ଟଙ୍କା ବର୍ଷକୁ ଆଦାୟ ହେଉଥିଲା। ଆଜି ଖଣି ରାଜସ୍ୱ ଓଡ଼ିଶାରେ 50,000 କୋଟି ଟଙ୍କାରେ ପହଞ୍ଚିଛି, 50,000 କୋଟି ଟଙ୍କାରେ ପହଞ୍ଚିଛି। ଏ ଟଙ୍କା ଗରିବଙ୍କ ପାଇଁ କିନ୍ତୁ କାମରେ ଲାଗୁନାହିଁ। କେବଳ 50,000 କୋଟି ଟଙ୍କା ନୁହେଁ, 2022-23ରେ କେନ୍ଦ୍ର ସରକାର 23,523 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲା ପାଇଁ କେବଳ ଟଙ୍କା ପଠେଇଛନ୍ତି। ତା ପୂର୍ବରୁ ପାଖାପାଖି 36,000 ଘର ପାଇଁ ଟଙ୍କା ପଠେଇଛନ୍ତି। ଉଭୟକୁ ମିଶାଇଲେ ଗରିବଙ୍କ ଘର ପାଇଁ 900 କୋଟି ଟଙ୍କା ମୋଦି ଦିଲ୍ଲୀରୁ ଝାରସୁଗୁଡ଼ା ଜିଲ୍ଲାକୁ ପଠେଇଛନ୍ତି।
ଆତଙ୍କର ଶେଷ ସୀମା କୋଉଠି? ଅନ୍ୟାୟର ଶେଷ ସୀମା କୋଉଠି? ଅତ୍ୟାଚାରର ଶେଷ ସୀମା କୋଉଠି? ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମା କୋଉଠି? ଏଠି ଆମ ପ୍ରାର୍ଥୀ ଟଙ୍କ ଭାଇ କହୁଥିଲେ ଭୟମୁକ୍ତ, ଆତଙ୍କ ମୁକ୍ତ ଏବଂ ଏ ଅଞ୍ଚଳରେ ଗୋଟେ ସୁସ୍ଥ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ। ଆଜି ଝାରସୁଗୁଡ଼ାର ଲୋକ ଶାନ୍ତି ଚାହୁଁଛନ୍ତି, ଅଶାନ୍ତି ନୁହଁ। ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି, ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି।
ଆଜି ଯିଏ ଲଢୁଆ ସାଥୀ ଟଙ୍କଧର ତ୍ରିପାଠୀ ଆଜି ଝାରସୁଗୁଡ଼ାର ଭୋଟର ଭାଇ ଭଉଣୀମାନଙ୍କର ସ୍ୱର ସାଜି ଲଢ଼େଇ ଆରମ୍ଭ କରିଛି। ସେ ଲଢ଼େଇରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନଙ୍କର ଭୋଟ ପାଇ ଜିତିଲେ ଆଜି ସେ ସମସ୍ୟା ଦୂର ହେବ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀମାନେ ଏ କଥାର ଗରିବର ପଇସାକୁ, ମୋଦି ପଠେଇଥିବା ପଇସାକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଜେଲ ପଠେଇବ। ଏଭଳି ଏକ ଦୃଢ଼ ସଂକଳ୍ପ ନେଇ ଟଙ୍କଧର ତ୍ରିପାଠୀ ଆଜି ପ୍ରାର୍ଥୀ ହେଇଛନ୍ତି।
ଆପଣମାନଙ୍କର ଆଶୀର୍ବାଦ ଏତିକି ତାକତ ଅଛି, କେନ୍ସି ଅନ୍ୟାୟ ବିରୋଧ ବି ଆମେ ଲଢି ପାରବା। ଆଉ ମୁଇଁ କେନ୍ସି ମନ୍ତ୍ରୀ କି ଏମଏଲଏ ର ଛୁଆ ନୁହେଁ, ମୁଇଁ ଆପଣଙ୍କର ଲେଖେ ଗୋଟେ ସାଧାରଣ ପରିବାରର, ଆପଣଙ୍କର ଘରର ଛୁଆ ହେ। ମୋର କାହାରି ସପନା ପୁରା କରବାର ନିନ, କାହାର ବିନା ସପନା ମତେ ପୁରା କରବାର ନିନ। ମୋର ଝାରସୁଗୁଡ଼ା ବାସୀଙ୍କର ସପନା ପୁରା କରବାର ହଉଛି ମୋର ସପନା ହେ। ମୋର ଝାରସୁଗୁଡ଼ା ବାସୀଙ୍କର ସାଧାରଣ ଅଧିକାର ଯେନ୍ଟା ତାଙ୍କର ଅଧିକାର ପାଇବାର ଅଛି, ସେ ଅଧିକାର କେ ପୁରା କରବାର ହଉଛି ମୋର ସପନା ହେ। ଆପଣମାନଙ୍କର ଅଧିକାର ଲାଗି, ଆପଣମାନଙ୍କର ସ୍ୱପ୍ନକେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବି ଏବଂ ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବାର ତକ ମୋର ଝାରସୁଗୁଡ଼ାର ସାଧାରଣ ନାଗରିକକେ ତାର ଅଧିକାର ଦେବାର ତକ ବିଗତ ଦିନ ବି ଲଢ଼େଇ କରୁଥିଲା, ଆଜି ବି କରୁଛୁ। ଆଗାମୀ ଦିନ ବି ଏ ଅନ୍ୟାୟୀ ଶାସନ ବିରୁଦ୍ଧରେ ଆମେ ଲଢ଼େଇ କରୁଥିବା। ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯୁବକ ଭାଇ ମାନକେ ହାତ ଯୋଡ଼ି କରି, ମୁଡ଼ିଆ ମାରି କରି ଇନୁ ଅନୁରୋଧ କରୁଛେ, ଆଗାମୀ 10 ତାରିଖ ଦିନ ଯେ ନିର୍ବାଚନ ଅଛେ, ଏ ନିର୍ବାଚନରେ ସମସ୍ତେ ପଦମ ଫୁଲ ଚିହ୍ନାତି ସିରିଆଲ ନମ୍ବର 1 ଥି ବଟନ ଦବେଇ କରି ଆଶୀର୍ବାଦ କରବେ। ଆପଣଙ୍କର ଆଶୀର୍ବାଦ ଲଢ଼ବାର ଲାଗି ଶକ୍ତି ଯୋଗାବା, ଆପଣଙ୍କର ଆଶୀର୍ବାଦ ଏ ଅଞ୍ଚଳର ବିକାଶ ଲାଗି କାମ କରବା।